ଉପନିର୍ବାଚନ ତାରିଖ ଘୋଷଣା ହୋଇନି, ହେଲେ ପିପିଲି ରାଜନୀତି ସରଗରମ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ପରେ ଏହି ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ଉପନିର୍ବାଚନରେ କେଉଁ ଦଳର କିଏ ପ୍ରାର୍ଥୀ ହେବ ତାହା ସ୍ଥିର ହୋଇନଥିଲେ ମଧ୍ୟ ଏବେ ବିଭିନ୍ନ ଦଳର ଆଶାୟୀମାନେ ଦଳୀୟ ପ୍ରାର୍ଥୀ ହେବା ପାଇଁ ମନ ବଳାଇଲେଣି। ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପତ୍ନୀ ପ୍ରତିଭା ମହାରଥୀ ପିପିଲି ଆସନରେ ତାଙ୍କୁ ବିଜେଡିର ଦଳୀୟ ପ୍ରାର୍ଥୀ କରାଗଲେ ଖୁସି ହେବେ ବୋଲି କହିଛନ୍ତି। ସେପଟେ କଂଗ୍ରେସର ଆଶାୟୀ ସଂଖ୍ୟା ଅନ୍ୟମାନଙ୍କଠାରୁ ଅଧିକ ଥିବାବେଳେ ବିଜେପି ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ଦେଇଛି ସଙ୍କେତ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଖାଲି ପଡ଼ିଛି ପିପିଲି ବିଧାନସଭା ଆସନ। ଉପନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ହେଲେ ପ୍ରାର୍ଥୀ ହେବା ପାଇଁ ମନ ବଳାଇଲେଣି ଆଶାୟୀ। ବିଜେଡି ଏଠାରୁ କାହାକୁ ଲଢ଼ାଇବ ସେ କଥା ସ୍ଥିର ହୋଇନଥିବା ବେଳେ ପ୍ରଦୀପଙ୍କ ପତ୍ନୀ ପ୍ରତିଭା ମହାରଥୀ କହିଛନ୍ତି ତାଙ୍କୁ ଟିକେଟ୍ ମିଳିଲେ ସେ ଖୁସି ହେବେ। ଦଳ କିନ୍ତୁ ଏ ନିଷ୍ପତ୍ତି ସୁପ୍ରିମୋଙ୍କ ଉପରେ ଛାଡ଼ିଛି।
ଦଳର ସୁପ୍ରିମୋଙ୍କ ଉପରେ ନିର୍ଭର କରେ। ଯଦି ମୋତେ ସୁଯୋଗ ମିଳିବ, ମୁଁ ଖୁବ୍ ଖୁସି ହେବି।
ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ, କାହାକୁ ଲଢ଼ିବାକୁ ସୁଯୋଗ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦଳର ସଭାପତି, ସେ ଯାହା ନିଷ୍ପତ୍ତି ନେବେ।
ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ପିପିଲି ଉପନିର୍ବାଚନ ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ପିପିଲି ପାଇଁ କଂଗ୍ରେସର 5 ଜଣ ଆଶାୟୀ ଥିବାବେଳେ ଦଳ କାହାକୁ ପ୍ରାର୍ଥୀ କରିବ ସ୍ଥିର ହୋଇନି। ସେପଟେ ବିଜେପି ବି ଉପନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି କରିଛି।
ଆମର 5 ଜଣ ପ୍ରାର୍ଥୀ ସେଠି ଅଛନ୍ତି। ଗୋଟେ ଅଜିତ ମଙ୍ଗରାଜ, ଗୋଟେ ମିଶ୍ର, ଗୋଟେ ମାନସ ଆଚାର୍ଯ୍ୟ, ଗୋଟେ ଲେଡି ଅଛନ୍ତି। ଏଇଭଳିଆ ଆମର ସବୁ ଅଛନ୍ତି। ତେଣୁ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହେଇନି।
ଅନ୍ୟ ଦଳ ଭଳିଆ ନୁହେଁ ଯେ ଶୋଇଯିବୁ ପୁଣି ଉଠିବୁ, ପୁଣି ଶୋଇଯିବୁ ପୁଣି ଉଠିବୁ। ଲଢ଼େଇ ହେବ, ଲଢ଼େଇ ଜୋରଦାର ହେବ।
ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନରେ ବିଜେଡି ଜିତିଥିଲା। ଆଗକୁ ବିଜେଡିର ଗଡ଼ ପିପିଲିରେ ଉପନିର୍ବାଚନ ହେଲେ ବିରୋଧୀ ଶାସକ ଦଳକୁ କେମିତି ସାମ୍ନା କରିବେ ତା ଉପରେ ନଜର। ଭୁବନେଶ୍ୱରରୁ ମଳୟ ମହାନ୍ତି, ଜି ମିଡିଆ।